ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟଜ୍ୟୋତି, ଦିବ୍ୟ ଅନୁଗୁଳ ଫାର୍ମିଂ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଯିବା, ଆଜି ତ ଫେବୃଆରୀ ମାସ ଏବେ ଚାଲିଛି। ଏବେ ଯିବା ପୁଣି ଏଗେନ୍ ହାରଭେଷ୍ଟିଂ କରିବା, କିଛି ମାତ୍ରାରେ ମାଛ ପୁଣି ଉଠେଇବା, ପୁଣି ଏଗେନ୍ ଯାଆଁଳ ଛାଡ଼ିବା। ମଲ୍ଟିପୁଲ୍ ଷ୍ଟକିଂ, ମଲ୍ଟିପୁଲ୍ ହାରଭେଷ୍ଟିଂ ପ୍ରୋସେସ୍ରେ ଯିବା। ଏବେ ମାଛ ଚାଷ କରିବା, ଚାଲନ୍ତୁ। ଜାଲ ପାଖାପାଖି ସାଇଡ଼କୁ ଲାଗିଗଲାଣି।
ନାଇଁ, ଚାଲ ଚାଲ, ଭିଡ଼ିଓ ତ ଭିଡ଼ିଓ ଭିଡ଼ିଓ।
ଷୋଳଟା ଭିଡ଼ି, ଷୋଳଟା ଭିଡ଼ି।
ଚଲାଉ ଟିକେ।
ବାନ୍ଧ, ରସିଟା ବାନ୍ଧ।
ସାଇଜିଆ ଚିଙ୍ଗୁଡ଼ି।
ମେଲୋଡ଼ା ଦିଟା ବାନ୍ଧ, ଷୋହଳ ଗୁଳି ଦିଟା ବାନ୍ଧ।
ଖାଲି ସୋଲ ବାନ୍ଧ, ସୋଲ।
ଉପରକୁ, ଉପରକୁ ଧର, ଉପରକୁ ଧର, ପୁରା ଲଗେଇ ଦିଅ।
ଏ ଭିଡ଼ି ବାନ୍ଧିବୁ ସବୁ ଗଡ଼ା ହେଇଯାଇଛି, ଖାଲି ଯୋଉ ଟେକିକି ଯୋଉ ଗୋଟେ ସାଇଡ୍ କାଟିକି ଦବ ଆଉ।
ପାଣି ଟିକେ ଜଣେ ମାରିଦିଅ, ପାଣି ମାର, ପାଣି ମାର। ମୀର ସବୁ ଧରିଦିଅ ହେଲା। ସେତିକି ଧର, ଛୋଟ ଧରନି। ଚିଙ୍ଗୁଡ଼ି ଯାହା ଆସିବ ଧରିବ।
ଏଇଠି ନୋ ନୋ।
ସେ ତ ଯାହା କହୁଛି କହୁଛି।
ଆରେ ପାଣିରୁ ଛୋଡ଼ା।
ଲାଗିଛି। ଆରେ, ଇଆଡ଼କୁ ଆଣୁନ। ଆରେ, ଏଇଟା କଣ ଧରିଛୁ, ଠିଆ ହେଇଛୁ? ଆରେ, ଇଆଡ଼କୁ ଗଡ଼େଇକି ଆଣୁନ। କଣ ସେ ବାଡ଼େଇ ଦେଲା ରେ ହାତକୁ।
ଜଣେକି ଆସବାରେ ଏଇପଟୁ ନେଲେ।
ହୃଦୟ ଆତ୍ମା ନୁହଁ, ହୃଦୟ ଆତ୍ମା।
ଭାଇଟା ଭୁଲିଗଲ ନା? ଏଇ 500 600। 4-8 ଦିନ ଘରେ ରଖିବ ନା, ଖାଲି ହେଇଟା ବାନ୍ଧିକି ଜଗିଥିବ, କେତେବେଳେ ଭରି ହବ। ମୋ ଚିଙ୍ଗୁଡ଼ି ଚାରିଟା ବି ଧରିବ 2 ଜଣ ଲୋକ।
ତମେ ଫୋପାଡ଼, ଆମେ ବି ଧାନ ବସ୍ତା
ଆମର ଲଢ଼େଇ କଲେ ମୂଲ୍ୟ କଲେ
ହଁ।
ଧର ଧର।
ଧର, ଟିକେ ପକେଇଦେଲ ତମେ କଥା। ହଁ, 44 45 କରିଦେବା।
ଦେଖନ୍ତୁ, ଆଜି ଆମ ପୋଖରୀରେ ତ କିଛି ମାତ୍ରାରେ ଚିଙ୍ଗୁଡ଼ି ପଡ଼ିଥିଲା। ଦେଖନ୍ତୁ, ଏ ପାଖାପାଖି 2 କେଜି ଚିଙ୍ଗୁଡ଼ି। ସାଇଜ୍ ବି ଦେଖିପାରୁଥିବେ, ଦେଖାଉଛି। ଦେଖନ୍ତୁ। ମୁଁ ଏ ଚିଙ୍ଗୁଡ଼ି ଯାଆଁଳ ଛାଡ଼ିଥିଲି ଅଗଷ୍ଟ ମାସରେ। ଏବେ ୟାର ସାଇଜ୍ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ କେତେ ବଡ଼ ଚିଙ୍ଗୁଡ଼ି ହେଇଛି।